ଦେବଗଡ଼ ଜିଲ୍ଲାରେ ଆଜି ପୂର୍ବାହ୍ନରେ ସ୍ଥାନୀୟ ଜଳସେଚନ ବିଭାଜନ ପରିସରରେ ଏକ ସାଧାରଣ ସଭା ବିଭାଜନ ସ୍ତରୀୟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ଅଧୀକ୍ଷଣ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ବିଭାଜନ ଇଞ୍ଜିନିୟର ସୁରେଶ ଚନ୍ଦ୍ର ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବିଧାୟକ ନମିନୀ ଶରତ କୁମାର ସାହୁ, ଅଧୀକ୍ଷଣ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ବିଭାଜନ ଇଞ୍ଜିନିୟର ଅଶୋକ କୁମାର ନାୟକ, ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ସଭାପତି ଶ୍ରୀ ମୁଣ୍ଡା ସର୍ବପ୍ରଥମେ ପାଣି ପଞ୍ଚାୟତର ଉପରେ ଆଲୋକପାତ କରିଥିଲେ। ଏହି ପାଣି ପଞ୍ଚାୟତ ପକ୍ଷରୁ ଫେବୃଆରୀ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି, ଜିଲ୍ଲା ମୃତ୍ତିକା ବିଭାଗ, ଜିଲ୍ଲା କୃଷି ବିଭାଗ ଏବଂ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କେ ରାମଶଙ୍କର ରାଓ ଏବଂ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜନ ମିଶନ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବିଜୟଲକ୍ଷ୍ମୀ ନାୟକ, ଉପଖଣ୍ଡ ପ୍ରାଣୀ ସମ୍ପଦ ଅଧିକାରୀ ଶରତ କୁମାର ବେହେରା, ସହକାରୀ ମାଛ ଅଧିକାରୀ ଭୂପେନ୍ଦ୍ର ଆଚାର୍ଯ୍ୟ ଏବଂ ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁଜିତ ନାଥ ପ୍ରମୁଖ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ହାଇସ୍କୁଲ ସ୍ତରରେ ବକ୍ତୃତା, ଜଣାଶୁଣା, ଚିତ୍ରାଙ୍କନ ଏବଂ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ 2500 ଟଙ୍କା, 2000 ଏବଂ 1500 ଟଙ୍କା ସହ ମାନପତ୍ର ପୁରସ୍କୃତ କରାଯାଇଥିଲା। ଓଡ଼ିଆ ବକ୍ତୃତାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆୟୁଷ ରଞ୍ଜନ ରାଉତ ପ୍ରଥମ, ଗୋହିରା ସରକାରୀ ଉଚ୍ଚ ବିଦ୍ୟାଳୟ ରେଙ୍ଗାଲିବେଡ଼ା ସତୀଶ ପ୍ରଧାନ ଦ୍ୱିତୀୟ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସୋନାଲି ଆଚାର୍ଯ୍ୟ ତୃତୀୟ। ଜଣାଅଜଣାରେ ସରକାରୀ ଉଚ୍ଚ ବିଦ୍ୟାଳୟ ରିଆମାଳ ମୃଦୁମଳ ଜେନା ପ୍ରଥମ, ସରକାରୀ ଉଚ୍ଚ ବିଦ୍ୟାଳୟ ରାଜେଶ କୁମାର ସାହୁ ଦ୍ୱିତୀୟ, ଗୋହିରା ସରକାରୀ ଉଚ୍ଚ ବିଦ୍ୟାଳୟ ରେଙ୍ଗାଲିବେଡ଼ା ଦୀପାଲି ପ୍ରଧାନ ତୃତୀୟ, ଚିତ୍ରାଙ୍କନରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅଜ୍ଞାନ ପାତ୍ର ପ୍ରଥମ, ସିନ୍ଦ୍ରପାଠ ଉଚ୍ଚ ବିଦ୍ୟାଳୟ ଭୋଳାଡିହି ଟିକି ପଟେଲ ଦ୍ୱିତୀୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଟିଙ୍କବର କୀର୍ତ୍ତିମୟ ସାହୁ ତୃତୀୟ, ଓଡ଼ିଆ ପ୍ରବନ୍ଧରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରାଜଲକ୍ଷ୍ମୀ କୁହର ପ୍ରଥମ, ଦୁଧିଆନାରୀ ଉଚ୍ଚ ବିଦ୍ୟାଳୟ ରଚିତା ପ୍ରଧାନ ଦ୍ୱିତୀୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଟିଙ୍କବରୀ ରୂପେଶ ବେହେରା ତୃତୀୟ। ଅତିଥିମାନଙ୍କଠାରୁ ପୁରସ୍କାର ରାଶି ଏବଂ ପ୍ରମାଣପତ୍ର ଗ୍ରହଣ କରିଥିଲେ। ଦେବଗଡ଼ ଶିବାଶିଜାଙ୍କର ଓଡ଼ିଶା ମୋବାଇଲ ଟିଭି।